ଆଚ୍ଛା ମହାପାତ୍ର ବାବୁ, ଆମର ମନୁଷ୍ୟ କେଉଁ କର୍ମ କଲେ ଏ କଳିଯୁଗରେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଟିକେ କୁହନ୍ତୁ।
ଅଧର୍ମ, ଅନୀତି, ଅପକର୍ମ, ନାରୀ
ନିର୍ଯାତନା।
ବେଶ୍ୟାବୃତ୍ତି, ନିର୍ଯାତନା ଏସବୁ କଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଲକ୍ଷ୍ମୀ ଅନାନ୍ତି ନାହିଁ, ଲକ୍ଷ୍ମୀ ସେ ଜାଗାରୁ ପଳାନ୍ତି। ପଦ୍ମ ସନା ଦେବୀ ପଦ୍ମହସ୍ତା ହରି ପ୍ରିୟା ଶୀତରୂପାଧରା ଦେବୀ ଈଶ୍ୱରୀ ବୃଷବାହନା ବ୍ରହ୍ମାଂସ ସମାରୂଢ଼ାଭରଣଂ ଶୋଭିତଂ। ମାତ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସଦା ମଙ୍ଗଳକାରିଣୀ। ମା ଅନ୍ନପୂର୍ଣ୍ଣା, ସିଦ୍ଧିପୂର୍ଣ୍ଣା, ମା ସିଦ୍ଧିଦାତ୍ରୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀରୁ ମା ମହାମାୟା ରୂପକୁ ବି ଧାରଣ କରିଛି। ସେଇ ଜଗତର ଜନନୀ ମହାଲକ୍ଷ୍ମୀଙ୍କର, ସେ ହେଲେ ଆମ ଜଗତର ଜନନୀ ଏବଂ ସେ ଆଜି ହେଉଛନ୍ତି ଆମର ପ୍ରଥମାଷ୍ଟମୀରେ ସେ ଆମର ପ୍ରଥମ ନାରୀ ରୂପରେ ଜନ୍ମ ନେଇଥିଲେ। ତେଣୁକରି ପ୍ରଥମାଷ୍ଟମୀରେ ଖୁଦ ଲକ୍ଷ୍ମୀଙ୍କର ଆମର ଶିମ୍ବ ଫୁଲ ଏବଂ ମଣ୍ଡା ହାରରେ ଆଜି ହାର କରି ମା ଲକ୍ଷ୍ମୀଙ୍କୁ ଆଭୂଷଣ କରି ଏବଂ ତାଙ୍କର ପୂଜା ଜପତପ କରି ସେଇ ଯେଉଁ ଭୋଗ ତିଆରି ହେବ, ସେ ଭୋଗରେ ଆଜି ସୁଜି କାକେରା ଏବଂ ନୂଆ ବିରି, ନୂଆ ଚାଉଳରେ ମା ପାଖରେ ପ୍ରସାଦ ଲାଗିବ। ସେଇ ପ୍ରସାଦକୁ ଆଜି ଲକ୍ଷ୍ମୀ ମାତାଙ୍କ ପାଖରେ ମଣୋହି କରି, ଲକ୍ଷ୍ମୀ ମାତାଙ୍କୁ ମଣୋହି କରି ଏଣ୍ଡୁରି ପିଠା, ଛେନାରେ କାକେରା ଏସବୁ ତିଆରି କରି ମାଆଙ୍କୁ ମଣୋହି କରି ସେ ପ୍ରସାଦ ଭକ୍ତମାନଙ୍କୁ ବିତରଣ କରାଯାଏ। ମାଙ୍କର ମଣ୍ଡା ଫୁଲରେ ଭାରି ଶ୍ରଦ୍ଧା। ତେଣୁକରି ପ୍ରଥମରେ ଆଜି ପ୍ରଥମାଷ୍ଟମୀ ହିସାବରେ ମା ମହାଲକ୍ଷ୍ମୀଙ୍କର ପୂଜା। ସେ ଆମ ଜଗତ ଜନନୀ, ସେ ଆମ ଜଗତର ପ୍ରଥମ ନାରୀ ରୂପରେ ଜନ୍ମ ନେଇ ସେ ପ୍ରଥମ ନାରୀ, ସେ ପ୍ରଥମ ରୂପରେ ରକ୍ଷା କରି ଦେଶକୁ ଅନ୍ନଦାତ୍ରୀ, ପଡ଼ିଦାତ୍ରୀ ହିସାବରେ ସେ ଚଳେଇ ଆସିଛନ୍ତି ବା ଚଳଉଛନ୍ତି। ତେଣୁକରି ତାଙ୍କୁ ପାଦ ତଳେ ସମସ୍ତେ ନରନାରୀ ଆମେ ନମସ୍ୟ ରହିବା ଉଚିତ। ଯାହା ତାର କର୍ମ କର୍ତ୍ତା ନୀତିକାନ୍ତି ବହୁତ ଅଛି, ଆମେ ତ ସେସବୁ ଗୁଡ଼ିକ ପାଳନ କରିପାରୁନେ। ଆଜି ଆମେ କଳିଯୁଗ ମଣିଷ ମାୟାରେ ପଡ଼ି ବାୟା ହେଇ ସବୁ ବିପରୀତ ରାସ୍ତାକୁ ଆମେ ଭଜୁଛେ। ତେଣୁକରି ସେ ମନୁଷ୍ୟ ସମାଜ ତମକୁ ସାବଧାନ କରିଦିଆହେଉଛି। କଳିଯୁଗର ଶେଷ ସମୟ ଆସିକି ପହଞ୍ଚିଲାଣି। ୟା ଭିତରେ କ'ଣ ହେବ କ'ଣ ନାହିଁ, ସେଇଟା ତ ବହୁତ ବଡ଼ ବଡ଼ ପଣ୍ଡିତମାନଙ୍କର କଥା। ତେଣୁକରି କଳିଯୁଗ ମଣିଷ ସତର୍କ ହେଇ ମା ପରମଲକ୍ଷ୍ମୀକୁ ଆରାଧନା କରି, ପରମଲକ୍ଷ୍ମୀଙ୍କର କୃପା ଲାଭ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନାରାୟଣ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଏଇଟା ଆମର ଚାଲିଛି ମାର୍ଗଶିର ମାସ। ଏଇ ମାସଟାକୁ ଆମର କାହିଁକି ଟିକେ ଧର୍ମ ମାସ କୁହାଯାଏ, ଟିକେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ମୋତେ ମଧ୍ୟ କୁହନ୍ତୁ।
ଦେଖନ୍ତୁ, ଏଇଟା ଆମର ହେଲା ଧର୍ମ ମାସ କାହିଁକି କୁହାଯାଏ? ମା ଲକ୍ଷ୍ମୀ ହେଲେ ଜ୍ୟେଷ୍ଠ ଝିଅ, ଜ୍ୟେଷ୍ଠ କନ୍ୟା ହେଉଥିବାରୁ ଏବଂ ଶସ୍ୟ ଶ୍ୟାମଳରେ ସବୁ ଗାଁ ଗଣ୍ଡା, ଜଙ୍ଗଲ, ବାଡ଼ି ବଗିଚାରେ ସବୁ ଜାଗାରେ ଶସ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଶସ୍ୟ ବୃଦ୍ଧି ହେବା ଲାଗି ଆଉ ମା ଲକ୍ଷ୍ମୀ ଜ୍ୟେଷ୍ଠ କନ୍ୟା ହିସାବରେ ଏଇ ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ ବୋଲି ମାନ୍ୟତା ଦିଆଯାଏ।
ମାନ୍ୟତା ଦିଆଯାଇଛି।
ତେଣୁକରି ଏହାର ବହୁତ କିମ୍ବଦନ୍ତୀ, ବହୁତ ରାସ୍ତା, ବହୁତ ଶିକ୍ଷଣୀୟ, ବହୁତ ବୁଝନୀୟ ବହୁତ ଅଛି। ତେଣୁକରି ଏ ମାସରେ
ଏ ମାସରେ ଆମର କ'ଣ କ'ଣ ସବୁ ବ୍ରତ ପଡ଼େ, ଟିକେ କୁହନ୍ତୁ। ମାର୍ଗଶିର ମାସରେ।
ଏ ମାସରେ ତ ମୁଖ୍ୟ ଆମର ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀଟା ଆମର ହେଲା ମୁଖ୍ୟ। ପ୍ରଥମାଷ୍ଟମୀରେ ବହୁତ ନୀତିକାନ୍ତି ଆମ ଓଡ଼ିଆ ଘରର। ଏଇଟା ପ୍ରଥମାଷ୍ଟମୀଟା ହେଲା ବଡ଼ ଶୌଚ ପବିତ୍ର ଏବଂ ଆରାଧନା ଭାବ ଭକ୍ତିର ଦିନ। ନାରୀମାନେ ଲକ୍ଷ୍ମୀ ପୁରାଣ ପଢ଼ିବା କଥା, ଲକ୍ଷ୍ମୀଙ୍କୁ ଆରାଧନାରେ ରହିବା କଥା। କିନ୍ତୁ କେତେକ ରହୁଛନ୍ତି, କେତେକ ତ ବର୍ତ୍ତମାନ ବାଜ୍ୟପ୍ରାପ୍ତ ହେଇଯାଉଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି ଯେ ଆମ ମନୁଷ୍ୟ ସମାଜକୁ ତୁମେ ସମସ୍ତେ ଭଗବାନଙ୍କ ଜପତପ, କର୍ମ, ନୀତିକାନ୍ତି, ଶୌଚ, ଆରାଧନା କରି ମା ଲକ୍ଷ୍ମୀଙ୍କ ଧ୍ୟାନ ମଗ୍ନ କରି, ଲକ୍ଷ୍ମୀଙ୍କ ସେବା ପୂଜା ପାଠ କରି, ମା ଲକ୍ଷ୍ମୀଙ୍କୁ ଛେନା କାକରା ଦେଇ ପୂଜା କଲେ ଲକ୍ଷ୍ମୀ ପ୍ରାପ୍ତ ହୁଏ, ଲକ୍ଷ୍ମୀ ବୃଦ୍ଧି ହୁଏ।
ପରିଷ୍କାର ପରିଚ୍ଛନ୍ନ କରିଥିଲେ।
ଲକ୍ଷ୍ମୀ ପଦ୍ମାଂ ଜଗତ ମାତା ଜଗତ ଗୁରୁ ଜଗତ ପିତା ପରମ ଦେବ ପରମ ଲକ୍ଷ୍ମୀ ନାରାୟଣ ଦେବଭ୍ୟଂ ଲକ୍ଷ୍ମୀ ସନନିତ୍ୟଃ ଦେବାନାଂ ଦେବଭ୍ୟଂ ଦେବଃ ଦେବ ସଂସ୍ଥା ଦେବପ୍ରୀତି ଦେବକାନ୍ତି ଦେବଭ୍ୟଂ ଦେବଃ ସମତୁଲ୍ୟୋ ଜଗତ କାରକ ଦେବଭ୍ୟଂ ଶାନ୍ତିର୍ଭବଃ ସନ୍ତୋଷ କାନ୍ତି ଦେବଭ୍ୟଂ ଦେବାନାଂ ଦେବଃ ସୃଷ୍ଟ୍ୱାଖିଳଂ ଜଗଦିଦଂ ସଦସତ ସ୍ୱରୂପଂ ସତ୍ୟା ଶ୍ରୟା ତ୍ରିଗୁଣୟା ପରିପାତିତ ବିଶ୍ୱମଂ ସଂହୃତେ କଳପ ସମୟତେ ରମ୍ୟତେ ତାಂ ସର୍ବ ବିଶ୍ୱ ଜନନୀ ମନସା ସ୍ମରାମି ମାତୋ ମହାଲକ୍ଷ୍ମୀ ବିଦ୍ମହି। ହେ ମହାଲକ୍ଷ୍ମୀ ମା, ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରାପ୍ତି କରି ଦେଶର, ଜାତିର, ସମଗ୍ର ଭାରତର ସମସ୍ତଙ୍କୁ ସଦଜ୍ଞାନ ସଦବୁଦ୍ଧି ଦୟାକରି ଦାନା ପାଣିରେ ଖୁସି ରଖି ମା ସର୍ବଶୁଭ ବାଞ୍ଛିତ ଫଳ ପ୍ରଦାନ କର। ମା ତଙ୍ଗିନୀ ସିଦ୍ଧେଶ୍ୱରୀ ପରମ ଲକ୍ଷ୍ମୀ ନମସ୍ତୁଭ୍ୟଂ ସଦା ମଙ୍ଗଳକାରିଣୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନାରାୟଣ ପରମେଶ୍ୱର।
ଆଚ୍ଛା ମହାପାତ୍ର ବାବୁ, ଆମର ମନୁଷ୍ୟ କେଉଁ କର୍ମ କଲେ ଏ କଳି ଯୁଗରେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଟିକେ କୁହନ୍ତୁ।
ଅଧର୍ମ, ଅନୀତି, ଅପକର୍ମ, ନାରୀ
ନିର୍ଯାତନା।
ବେଶ୍ୟାବୃତ୍ତି, ନିର୍ଯାତନା ଏସବୁ କଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଲକ୍ଷ୍ମୀ ଅନାନ୍ତି ନାହିଁ, ଲକ୍ଷ୍ମୀ ସେ ଜାଗାରୁ ପଳାନ୍ତି।
ମାନେ ବିଶେଷତଃ ପବିତ୍ରତା ଯଦି ରକ୍ଷା କରିବା, ତାହେଲେ ଲକ୍ଷ୍ମୀ
ପବିତ୍ରତା ହେଲେ ମହାଲକ୍ଷ୍ମୀଙ୍କର।